ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଦେହ ଭଲ ଅଛି, ମାଆଙ୍କ ଦେହ ଭଲ ନାହିଁ, ଯେହେତୁ ମନ ଭଲ ନାହିଁ। ଆଉ ମୁହଁ କେମିତି ଦେଖନ୍ତୁ, ପୁରା ଶୁଖିଯାଇଛି, ଭଲ ଲାଗୁନି କିଛି, ଟେନସନ୍ ଲାଗୁଛି। ଆଉ ସେ ଭିତରେ ବି ସବୁ କାମ କରିବା ପାଇଁ ପଡ଼ୁଛି। ଆଉ ଏବେ ମୁଁ ମର୍ଣ୍ଣିଂର ରୁଟିନ୍ ସବୁ ସାରି ସାରିଲିଣି। ଆଉ ଏଠି ଆସିକି ମୁଁ ମୁଣ୍ଡ କୁଣ୍ଡେଇ ନେଇଯାଉଛି। ବିଛଣା ପଡ଼ିଛି ଆଉ ପଛରେ ଝାଡ଼ି ନେବି। ତ ମୋ ଆଗେ ମୋର ମୁଣ୍ଡ କୁଣ୍ଡେଇ ସାରେ, ତାପରେ ବିଛଣାକୁ ଝାଡ଼ି ନେବି। ଆଜି ଡିସଚାର୍ଜ ହେବାର ଅଛି ମାର, ଦେଖିବା କ'ଣ ହେଉଛି, ହେଉଛି କି ନାହିଁ। ମୁଣ୍ଡ ପୁରା ନଟା ହେଇଯାଇଛି ଆଉ ପ୍ରବଳ ଚୁଟି ଝଡ଼ୁଛି। ମୁଁ ଭଏସ୍ ଓଭର୍ ଦେଇଦେଉଛି, ହେଲା ମୋତେ ତ ଏମିତି କ୍ୟାମେରା ଆଗରେ କଥା ହେବା ପାଇଁ ଇଚ୍ଛା ଏବେ ନାହିଁ, ଭଏସ୍ ଓଭର୍ ଦେଇଦେଉଛି। ଆଉ ଭଏସ୍ ଓଭର୍ ନଦେଲେ ବି ଆପଣମାନେ ବୁଝିପାରିବେନି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ପ୍ରବଳ ଚୁଟି ଝଡ଼ୁଛି, ଆଉ ପୁରା ଚୁଟି ପୁରା ଅଡ଼ୁଆ ହେଇଯାଇଛି, ତ ମୁଁ କୁଣ୍ଡେଇ ନେଇଯାଉଛି। ଆଉ ଗାଧୋଇବା ପୂର୍ବରୁ ମୁଁ ସବୁଦିନ କୁଣ୍ଡେଇ, କିନ୍ତୁ ଆଜି କୁଣ୍ଡେଇ ନଥିଲି, ବ୍ୟସ୍ତରେ ଗାଧେଇକି ପଳେଇ ଆସିଲି। ଆଉ ଖାଲି ପାଣିରେ ଯେହେତୁ ମୁଣ୍ଡ ଧୋଇଛି, ଆଜି ଶ୍ରାଦ୍ଧ ଅଛି, ସେଥିପାଇଁ ବେଶୀ ବି ନଟା ହେଇଯାଏ ଆଉ ଅଠା ଅଠା ଲାଗେ ଚୁଟି। ସାମ୍ପୋ କଲେ ଠିକ୍ ହେଇଯାଏ, କିନ୍ତୁ ଦେଖନ୍ତୁ ତଳ ଆଡ଼ୁ କେମିତି ପୁରା ନଟା ହେଇଯାଇଛି, ଜମା ବି ଚୁଟି ମାନେ ଇଏ ହେଉନି ଆଉ ଅଠା ଅଠା ଟିକେ ଲାଗିଯାଏ। ଖାଲି ପାଣିରେ ଧୋଇଲେ ଅଠା ଅଠା ଲାଗେ, ସାମ୍ପୋ କରିଦେଲେ ତ ଭଲ ଲାଗେ। ଆଉ ଆଜି ଶ୍ରାଦ୍ଧ ଅଛି ବୋଲି ସାମ୍ପୋ କରିବା କଥା ନୁହଁ, ଖାଲି ପାଣି ଢାଳି ଦେଇଛି। ଆଉ ଶୁଖିଗଲା ପରେ ମୁଁ ତାକୁ ଭଲ ଭାବରେ କୁଣ୍ଡେଇ ନେଇଯାଉଛି। ଆଉ ମୋ ଭିଡ଼ିଓ ଛାଡ଼ିବାର ସମୟ ଠିକ୍ସେ ରହୁନି। ଆଉ ମୁଁ ତ ପ୍ରାୟ 5:30ରୁ 6ଟା ଭିତରେ ଭିଡ଼ିଓ ପୋଷ୍ଟ କରିଦିଏ, ନହେଲେ ହେଇ ହେଇ 7ଟା ହେଇଯାଏ। ଏବେ କିନ୍ତୁ 10ଟା 9:30 ହେଇଯାଉଛି। ଆଉ କେବେ ଠିକ୍ ସମୟରେ ପୁଣି ପୋଷ୍ଟ କରିବି ମୁଁ ନିଜେ ବି କହିପାରିବିନି। ଆଉ ଏଡ଼ିଟିଂ କରିବା ପାଇଁ ପଡ଼ୁଛି ଭିଡ଼ିଓକୁ, ସେଥିପାଇଁ ଲେଟ୍ ହେଇଯାଉଛି ଆଉ ସମୟ ଠିକ୍ ସେଥିପାଇଁ ହେଇପାରୁନି। ଆଉ ଆପଣମାନେ ନୋଟିଫିକେସନ୍ ଗଲା ମାନେ ଭିଡ଼ିଓ ୱାଚ୍ କରୁଛନ୍ତି, ଦେଖିକି ମୋତେ ବି ଖୁସି ଲାଗୁଛି। ଆଉ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଆଉ ଆଜି ଗୋଟେ କଟନ୍ ଶାଢ଼ୀ ପିନ୍ଧି ନେଇଛି, ଯେହେତୁ ଶ୍ରାଦ୍ଧ ସେଥିପାଇଁ କଟନ୍ ଶାଢ଼ୀ ଗୋଟେ ପିନ୍ଧି ଦେଇଛି। ଆଉ ଆଜି ବଡ଼ ବାପାଙ୍କର ଶ୍ରାଦ୍ଧ। ଆଉ ମୁଣ୍ଡକୁ ଗୋଟେ ବନ୍ଦ କରିନେଲି। ଯେଉଁ ଆଜି ତ ପ୍ରବଳ ଖରା ହେଉଛି, ଗରମ ପ୍ରବଳ ଲାଗୁଛି। ଆଉ ସବୁ ଏଠି ମୁଣ୍ଡ ଦେଖନ୍ତୁ, ମୁଁ କେମିତି ବନ୍ଦ ଗୋଟେ କରିଦେଲି। ତାପରେ ଏଠି କପଡ଼ା ସବୁ ସାଇଜ୍ କରି ନେଇଯାଉଛି। ଆଉ ଝିଅ ମୋର ଟ୍ୟୁସନ୍ ଯାଇଛି, ସବୁ ଘାଣ୍ଟି ଘୁଣ୍ଟାକି ଅଳିଆ କରିକିନା ବେଡ଼ସିଟ୍ ଆଉ ବେଡ଼ସିଟ୍ ଭାଙ୍ଗିଦେବି। ଆଉ ସବୁଦିନ ମୁଁ ଗାଧୋଇ ଆସିଲେ ବିଛଣା ଝାଡ଼ୁଛି, କାହିଁକିନା ଘର ପୋଛା ଲଗେଇ ଦେଇଛି, ଝାଡ଼ୁ କରିଦେଇକି ଯାଇ। କିନ୍ତୁ ଯେହେତୁ ହଜବେଣ୍ଡ ଛୁଟିରେ ଆସିଛନ୍ତି, ସେ ରହିଛନ୍ତି, ଲେଟ୍ରେ ପର୍ଯ୍ୟନ୍ତ ଶୁଅନ୍ତି, ସେଥିପାଇଁ ବିଛଣା ଝାଡ଼ି ନଥିଲି। ଆଉ ପଛରେ ବିଛଣାକୁ ଝାଡ଼ି ନେଇଯାଉଛି। ଆଉ ଚା ପିଆ ପିଇ ସରିଲାଣି। ଆଉ ବିଛଣାକୁ ଯେପର୍ଯ୍ୟନ୍ତ ନ ଝାଡ଼ିବ ତ ଭଲ ଲାଗେନି ଜମା ବି। ଆଉ ଶାଢ଼ୀକୁ ଜାଗାରେ ସେଟ୍ କରିକିନା ରଖିଦେଉଛି। ଆଉ ଗାମୁଛା ତର୍କି ସବୁ ବିଛଣା ଉପରେ ପକେଇ ଦେଇଛି। ଆଉ ଗୋଟେ କଥା, ମୁଁ କେତେ ଦିନ କହିବି କହିବି, ମୋର ବହୁତ ନୂଆ ସବସ୍କ୍ରାଇବର ମୋ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି 2-3 ଦିନ ଭିତରେ। ମୁଁ ସେମାନଙ୍କୁ thank you କହିନଥିଲି ମନ ଖରାପ ପାଇଁ, ଆଉ ମୁଁ ସେମାନଙ୍କୁ thank you କହିଦେଉଛି। Thank you so much, ଆଉ ମୋତେ ଏତେ ସପୋର୍ଟ କରୁଥିବାରୁ ଆଉ ସବସ୍କ୍ରାଇବ୍ କରିଥିବାକୁ ମୋ ଚ୍ୟାନେଲକୁ।
ଆଉ ଭଲ ଏତେ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି ଆଉ ଭଲ ଭଲ କମେଣ୍ଟ କରୁଛନ୍ତି, ତ ସେଥିପାଇଁ ବହୁତ ହିଁ ଭଲ ଲାଗୁଛି। ଆଉ ବହୁତ ସପୋର୍ଟ କରୁଛନ୍ତି। ଆଉ ଖାସ କରି ମାଆଙ୍କ ପାଇଁ ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆଉ ମୋତେ ଏଇ ଯେଉଁ ତାନେ ମନୋବଳ ଭାଙ୍ଗିଯିବା ସମୟରେ ଆପଣମାନେ ଇଏ କରୁଛନ୍ତି ଯେ ମାଉସୀ ଠିକ୍ ହେଇଯିବେ, ଇଏ ହେଇଯିବେ। ମେସେଜ୍ ପଢ଼ିଲେ ଖୁସି ଲାଗେ। ଯାହା ବି ହେଲେ ଆପଣ ଯେଉଁ ମେସେଜ୍ ଲେଖୁଛନ୍ତି, ଠିକ୍ ହେଇଯିବେ ରିତୁ, ଆପଣ ଚିନ୍ତା କରନ୍ତୁନି କି କ'ଣ, ଏମିତି ସବୁ ମେସେଜ୍ ପଢ଼ିଲେ ବହୁତ ଖୁସି ଲାଗେ। ଆଉ ଖାଲି ମୋର YT family ନୁହଁ, ଆଉ ମୋତେ ହ୍ୱାଟ୍ସଆପ୍ରେ ବି ମେସେଜ୍ ଆସୁଛି, ଇନଷ୍ଟାରେ ବି ମେସେଜ୍ ଆସୁଛି, ଆଉ ଫେସବୁକ୍ରେ ବି ମେସେଜ୍ ଆସୁଛି ଯେ ମାଉସୀ ଠିକ୍ ହେଇଯିବେ, ଜମା ବି ବ୍ୟସ୍ତ ହୁଅନି ଆଉ ଭାଙ୍ଗି ପଡ଼ନି, ଏମିତି ସବୁ ମେସେଜ୍ କରୁଛନ୍ତି। ତ ବହୁତ ଖୁସି ଲାଗୁଛି, ଯାହା ହଉ ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି ଆଉ ମୋ ମାଆକୁ ବି ଏମିତି ଭଲ ପାଉଛନ୍ତି। ଆଉ ଆମର YT ଷ୍ଟୁଡ଼ିଓର ଫ୍ରେଣ୍ଡ ତ ମାନେ ତ ସମସ୍ତେ ବି ମେସେଜ୍ କରୁଛନ୍ତି ଯେ ମାଉସୀ ଭଲ ହେଇଯିବେ, ବ୍ୟସ୍ତ ହୁଅନି। ଆଉ ମନ ଭଲ ନଥିଲେ ବି ୱାଇଟିରେ ଯେତେବେଳେ ବି କାମ କରିବା ପାଇଁ ଆମେ କାମ କରୁଛୁ, ତ ନିହାତି ଗୋଟେ ଭିଡ଼ିଓ ତ ଆମକୁ ପୋଷ୍ଟ କରିବା ପାଇଁ ପଡ଼ିବ। କାହିଁକିନା ଜବ୍ ଯେମିତିକି ଯେତେ ମନ ଖରାପ ହେଲେ ବି ଜବ୍ ଗୋଟେ କରିଛୁ ମାନେ ତ କାମ କରିବା ପାଇଁ ପଡ଼ିବ। ସେମିତି ୱାଇଟିରେ ବି ଆମକୁ କାମ କରିବା ପାଇଁ ପଡ଼ିବ। ଆଉ ମୁଁ ଏମିତି ବିଛଣାକୁ ଝାଡ଼ି ନେଉଛି ଦେଖନ୍ତୁ। ଆଉ ବେଡ଼ସିଟ୍ ଚେଞ୍ଜ କରିନି, କାହିଁକିନା ବେଡ଼ସିଟ୍ଟା ମୋର ଭଲ ଅଛି, ସେଥିପାଇଁ ଚେଞ୍ଜ କରିନି। ଆଉ ଚାରିଆଡ଼େ ମୁଁ ଏମିତି ପାନିଆରେ କେମିତି କଭର୍ କରିନେଉଛି, ଭିତରକୁ ପଶେଇ ଦେଉଛି। ଆଉ ଏମିତି ପାନିଆରେ ଯଦି କଭର୍ ଇଏ ଭିତରକୁ ପଶେଇ ଦେବେ ନା, ଆଉ ବହୁତ ବଢ଼ିଆ ହୁଏ, ଦିନ ସାରା ଭର ରହିଯିବ ବେଡ଼ସିଟ୍, ଜମା ବି ବାହାରକୁ ବାହାରିବନି। ଆଉ ମୋର ଖଟଟା ଟିକେ ଉପରେ ଡଷ୍ଟ ହେଇଯାଇଛି 2-3 ଦିନ ହେଲା, ଯେହେତୁ ପୋଛିନି, ତାକୁ ବି ଗୋଟେ କପଡ଼ା ଆଣିକି ମୁଁ ପୋଛା ଲଗେଇଦେବି। ଆଉ ମର୍ଣ୍ଣିଂର କ୍ଲିନ୍ ସବୁ ମୁଁ କରିସାରିଛି, କାହିଁକିନା ଝାଡ଼ୁ ପୋଛା ସବୁ କରିସାରିଛି। ଆଉ ଏବେ ଖାଲି ଖଟ ସଜେଇବା ପାଳି। ଏଇ ଖଟଟା ଆଉ ସେପଟ ଖଟ ମୁଁ ସଜେଇ ଦେଇଛି ଅଲରେଡ଼ି। ଆଉ ବୋଧେ ମୋତେ 2-3ଟା ଭିଡ଼ିଓ ଛାଡ଼ିଲିଣି, ଭଏସ୍ ଓଭର୍ ଜମା ବି ଦେଇନଥିଲି। ଯାହା ଭିଡ଼ିଓ କରିଥିଲି ମୁଁ ଏମିତି ଏଡ଼ିଟିଂ କରିକିନା ଦେଇ ଦେଉଥିଲି, କାହିଁକିନା କଥା ହେବା ପାଇଁ ଜମା ବି ଇଚ୍ଛା ହେଉନଥିଲା ମଝିରେ। ତ ଆଜି ଟିକେ ମୁଁ ଭଏସ୍ ଓଭର୍ ଦେଇଦେଉଛି, ଆଉ ଇଚ୍ଛା ହେଲା ଟିକେ ଆପଣମାନଙ୍କ ସହ କଥା ହେବା ପାଇଁ, ତ ଭଏସ୍ ଓଭର୍ ଦେଇଦେଉଛି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍ କରିବେ। ଆଉ ଲାଇକ୍ କଲେ ମୋଟିଭେଟ୍ ମିଳେ ଭିଡ଼ିଓ ଗୋଟେ କରିବା ପାଇଁ। ଏତେ ମନ ଖରାପରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ କରୁଛି, ତ ଦେଉଛି। ସୁଟିଂ କରିବ ପୁଣି ଭିଡ଼ିଓ ଏଡ଼ିଟିଂ କରିବ, ତ ବହୁତ ହିଁ ପରିଶ୍ରମ। ଆଉ ଆପଣଙ୍କ ରିକ୍ୱେଷ୍ଟ ଭିଡ଼ିଓ ମୁଁ ଜମା ବି ପୂରଣ କରିପାରୁନି। ଆଉ ବହୁତ ରିକ୍ୱେଷ୍ଟ ଆସୁଛି ଯେ ଧୋତି ଶାଢ଼ୀ ପିନ୍ଧିକିନା ଭିଡ଼ିଓ କରିବା। ମୁଁ ସେଗୁଡ଼ା କରିପାରିବିନି, ମୁଁ ତ ଜମା ପିନ୍ଧି ବି ପାରେନି, ଆଉ କରିବି କ'ଣ, ସେଗୁଡ଼ା ମୁଁ କରିପାରିବିନି। ଆଉ ଆମ ଓଡ଼ିଆ ଘର ଓଡ଼ିଆ ଷ୍ଟାଇଲରେ ଶାଢ଼ୀ ପିନ୍ଧିକିନା ଯାହା ବି କରିବି। ଆଉ ଯେଉଁଟା ମୁଁ ଜାଣିନି ମୁଁ ସେଇଟା କେବେ ବି କରିପାରିବିନି ରିକ୍ୱେଷ୍ଟ। ଆଉ ଯେଉଁଟା ମୋ ଦ୍ୱାରା ହେବ ମୁଁ ସେଇଟା କରିବି। ଆଉ ସମସ୍ତଙ୍କ ରିକ୍ୱେଷ୍ଟ ପୂରଣ କରିବା ପାଇଁ ମୁଁ ଚାହୁଁଛି। ଆଉ ଟିକଲିଂ ଭିଡ଼ିଓର ରିକ୍ୱେଷ୍ଟ ବହୁତ ଆସୁଛି, ଚ୍ୟାଲେଞ୍ଜ ଭିଡ଼ିଓ ରିକ୍ୱେଷ୍ଟ ବହୁତ ଆସୁଛି। ମୁଁ ଏବେ ବର୍ତ୍ତମାନ ସେ ଭିଡ଼ିଓ କରିପାରିବିନି, କାହିଁକିନା ମନ ଖୁସି ନଥିଲେ ଚ୍ୟାଲେଞ୍ଜ ଭିଡ଼ିଓ ଜମା ବି। ତାପରେ ମୁଁ ଏଠି କିଚେନ୍କୁ ଚାଲି ଆସିଲି। ଆଉ ମର୍ଣ୍ଣିଂର ସବୁ କାମ ତୁଟିଲା ପରେ ବେଡ଼ରୁମ୍ର ପୁରା ମୁଁ ଡିପ୍ କ୍ଲିନ୍ କଲା ପରେ ମୁଁ କିଚେନ୍କୁ ଚାଲି ଆସିଲି। ମୁଁ ରାତିରେ ତ ବାସନ ସବୁ ମାଜି ଦେଇଥିଲି ଆଉ ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛା ଲଗାଇ ଦେଇଥିଲି, ରୋଷେଇ ଘର ପୁରା ଡିପ୍ କ୍ଲିନ୍ କରିଦେଇଥିଲି। ଆଉ ଏବେ ଚାଲି ଆସିଛି, ବାସନକୁ ଯେଉଁ ଜାଗାରେ ରଖିବା କଥା ସେଟ୍ କରିକି ତାକୁ ରଖିଦେଉଛି। ଆଉ ପାଣି ନିଗିଡ଼ି ଗଲା ପରେ ମୁଁ ବାସନ ଷ୍ଟାଣ୍ଡରେ ରଖେ, ଯେ ଯାହା ଜାଗାରେ ସେଟ୍ କରିକିନା ରଖିଦେଉଛି। ଆଉ ଚା ପିଇବା ବାସନ ପୁଣି ହେଇଗଲାଣି। ବାସନକୁ ତ ଯେତେ ଯାହା ମାଜିଲେ ବି ସରିବନି, ଏଇଟା ଖାଇଲେ ସେ ପୁଣି ବାସନ ପଡ଼ିବ, ଖାଇଲା ମାନେ ବାସନ ପଡ଼ିକିନା ରହିବ। ତାପରେ ମୁଁ ଏଠି ସବୁ ରଖି ସାରିଲା ପରେ ଯେ ଯାହା ଜାଗାରେ ପୁରା ସେଟ୍ କରିକିନା ସବୁ ରଖିଦେଉଛି। ଆଉ ଚା ସସ୍ପେନ୍କୁ ନେଇଗଲି, ପାଣିରେ ବତୁରେଇ ଦେଉଛି, ତାପରେ ମାଜିଦେବି। ଆଉ ଟିକେ ମାର୍କେଟ ବି ଯିବାର ଅଛି, ସପିଂ କରିବାର ଅଛି। ଆଉ ଝିଅର ଚପଲ ଛିଡ଼ି ଯାଇଛି, ଚପଲ ଆଣିବାର ଅଛି। ଆଉ ପରିବା ବି ଆଣିବାର ଅଛି, କ୍ଷୀର, ପରିବା, ଝିଅର ଚପଲ ଆସିବ, ମାର୍କେଟିଂ ଟିକେ କରିବି। ଆଉ ଖରା ପ୍ରବଳ ହେଲାଣି। ଆଉ କପଡ଼ାକୁ ବି ଏଠି କାଲି ଧୋଇକିନା ରଖିଥିଲି, ତାକୁ ବି ସେଟ୍ କରିକିନା ରଖିଦେଉଛି।
ଆଉ ଶ୍ରାଦ୍ଧ ଥିଲା ବୋଲି ସବୁ ପୁରା ଡିପ୍ କ୍ଲିନ୍ ହେଇଛି। ଆଉ କାଲି ଆଇଁଷ ହେଇଥିଲା, ସେଥିପାଇଁ। ଆଉ ମୋର କାମ ସବୁ ସରିଲା। ଦେଖନ୍ତୁ, କେତେ ବାସନ ମଜାମଜି ସରିଲା ପରେ ବି ଜିନିଷକୁ ସେଟ୍ କରିକିନା ରଖିବା ପାଇଁ କେତେ ସମୟ ଲାଗେ। ଆଉ ମର୍ଣ୍ଣିଂରେ ସବୁ ଏଇସବୁ କାମ। ଆଉ ଆଜି ତ ରୋଷେଇ କରିବାନି, ଆଜି ସବୁ ଅଭଡ଼ା ଖାଇବୁ। ଆଉ ଦେଖନ୍ତୁ, ଏଠି ଚାର କପ୍ ଥିଲା, ହଜବେଣ୍ଡର ମୋର ପିଇଥିଲୁ ଆଉ ପଡ଼ିଥିଲା, ସେଇଠୁ ମାଜିଦେବି। ଆଉ ଚା ସସ୍ପେନ୍ ମାଜିଦେଲେ କାମ ସରିଯିବ। ଆଜି ନା ହାତରୁ ଗୋଟେ କପ୍ଟା ଗଳିଗଲା, ଭାଙ୍ଗିଗଲା। ସେଇଆଡ଼ୁ ହଜବେଣ୍ଡ କହୁଛନ୍ତି, ହାତରୁ କପ୍ଟା ଗଳିଦେଲୁ କି ଭାଙ୍ଗିଗଲା? ମୁଁ ତାଙ୍କୁ ମିଛରେ କହୁଛି ନା, କିନ୍ତୁ ଅଲରେଡ଼ି ମୋ ହାତରୁ କପ୍ ଗଳିକିନା ଭାଙ୍ଗିକି ସ୍ୱାହା ହେଇଯାଇଥିଲା। ମୁଁ କିନ୍ତୁ ତାଙ୍କୁ ଡରିକି କହିଲି ନା, ଗଳିନି। ଦେଖନ୍ତୁ କେମିତି ଗଳିକି ପଡ଼ିଲା। ଆଜି ଭିଡ଼ିଓ ବୋଧେ ଶୀଘ୍ର ଯାଇପାରେ, କାହିଁକିନା ଭିଡ଼ିଓ ଏଡ଼ିଟିଂ ମୁଁ ଖରାବେଳକୁ କରିଦେଉଛି। ଆଉ ଏଇଟା ପୁରା ଫ୍ରେଶ୍ ଭିଡ଼ିଓ ଅଛି, ଆଜିର ଭିଡ଼ିଓ, ପୁରୁଣା ଭିଡ଼ିଓ ଜମା ନୁହଁ ଇଏ। ଆଜି ଫ୍ରେଶ୍ ଭିଡ଼ିଓ ମୁଁ ଇଏ କରୁଛି। ଆଜି ଏଇଟା ଶନିବାରର ଭିଡ଼ିଓ। ଦେଖନ୍ତୁ, କପ୍ କେମିତି ଭାଙ୍ଗି ଦେଇଛି। ଯାଉଛି ଡଷ୍ଟବିନ୍ରେ ପକେଇ ନେବି। ଆଉ ପକେଇକି ଆସିଲା ପରେ ଆଉ ପୁଣି ଦେଖନ୍ତୁ, ଡେକ୍ଚି ଥୁଆ ହେଇଛି, ତାକୁ ଡେକ୍ଚିଟାକୁ ବି ଧୋଇ ନେବି। କାଲିକାର ଡାଲମା ଟିକେ ରହିଥିଲା, ତାକୁ ଯାଉଛି ଆଉ ଗାଈ ହାଣ୍ଡିରେ ଦେଇଦେବି, ତାପରେ ଧୋଇ ନେବି। କାମ ତେବେ ବି ସରୁନି, ଯେତେ ବାସନ ମଜାମଜି କରିଦେଲେ ବି ରାତିରେ। ଦେଖନ୍ତୁ, ଆହୁରି ପଡ଼ିଛି ବାସନ, ବାହାରିବ ଯେମିତି ହେଲେ ବାସନ ଯାଉଡ଼ୁ ହେଲେ ବାହାରିବ। ହାଉସ୍ ୱାଇଫ୍ ମାନଙ୍କର କେବେ ବି କାମ ସରିବନି। ଆଜି କପ୍ ଗୋଟେ ସ୍ୱାହା କରିଦେଇଛି। ଆଉ ମୋତେ ଗୋଟେ ବି ବାସନ ପଡ଼ିଥିଲେ ମୋତେ ଲାଗେ ବହୁତ ବାସନ ପଡ଼ିଛି। ମୋର ବାସନ ଯଦି ଗୋଟେ ପଡ଼ିଥିବ ତ ମୋତେ ବହୁତ ବାସନ ପଡ଼ିଛି ଭଳିଆ ଲାଗେ, ସେଥିପାଇଁ ମୁଁ ସବୁବେଳେ ବାସନ ମାଜୁଥିବି। ଆଉ ଟିକେ ଡାଲମା ଅଛି, ତାକୁ ଯାଉଛି ଗାଈ ହାଣ୍ଡିରେ ଦେଇ ଆସିଲା ପରେ ସେ ଡେକ୍ଚିଟାକୁ
ଲୁଜ୍ ସକ୍ସ ପିନ୍ଧୁଛୁ ତ, ବୁଝିପାରିଲୁ? ହଁ, ଅଛି, ଏଇଟା ଢିଲା। ହଁ, ପରଫେକ୍ଟ ସାଇଜ୍ ହେଲା। ଠିକ୍ ଅଛି, ଓକେ ସରିଲା। ସକ୍ସ
ନାଇଁ, ସକ୍ସ ଅଛି ଭାଇ ଇଏ। ଆଜିର ଖାଇବା ଶ୍ରାଦ୍ଧରେ। ଆଉ ଦେଖନ୍ତୁ ଅଭଡ଼ା, ଆଜି ଅଭଡ଼ା ସବୁ ଖାଇବା ଶ୍ରାଦ୍ଧ ଯେହେତୁ। ଆଉ ଦେଖନ୍ତୁ, ଖାଇ ପିଇ ସାରିକିନା ମା ପାଖକୁ ପଳେଇ ଆସିଲି ମାଆକୁ ଦେଖା କରିବା ପାଇଁ। ମା ଆଜି ପୁରା ଭଲ ଅଛି। ଆଉ ଆଜି ଡିସଚାର୍ଜ ହେବାର ଥିଲା, କିନ୍ତୁ ହେଇପାରିଲାନି, କାଲି ଡିସଚାର୍ଜ ହେବ। ଆଉ କାଲି ନେଇକିନା ଯିବୁ ମାଆକୁ। ଆଉ ଆଜି ଦେଖନ୍ତୁ, ଭଉଣୀ ସବୁ ଯାହା ଯାହା ଯେଉଁଗୁଡ଼ା ଦରକାର ନାହିଁ ମୋ ହାତରେ ପଠେଇବ ବୋଲି ସେ ପ୍ୟାକ୍ କରିଦେଉଛି। ଆଉ କାଲି ଏକାଥରେ ନେଲା ବେଳକୁ ଭିଡ଼ ହେଇଯିବ, ସେଥିପାଇଁ ସେ ତାର ପ୍ୟାକ୍ କରିଦେଉଛି ଯେଉଁଗୁଡ଼ା ଦରକାର ନୁହଁ। ଆଉ ମା ଏଠି ସେଲାଇନ୍ ଚାଲିଛି, ଏବେ ଖୋଲି ଦେଇଛନ୍। ଆଜି ରାତିରେ କ'ଣ ଚାଲିବ ଗୋଟେ ଖଣ୍ଡେ, ତାପରେ ବନ୍ଦ ହେବ। ଆଉ ଡିସଚାର୍ଜ କାଲି ମର୍ଣ୍ଣିଂରୁ ହେବ। ଆଉ ମର୍ଣ୍ଣିଂରୁ ପଳେଇ ଆସିବ ଆମ ଘରକୁ। ଆଉ ଦେଖନ୍ତୁ, ସେଲାଇନ୍ ଝୁଲୁଛି ଆଉ ତା ହାତ ପୁରା ଫୁଲିଗଲାଣି। ସେଲାଇନ୍ ନେଇକି ହାତଟା ପୁରା ଫୁଲି ଯାଇଛି, ଦେଖନ୍ତୁ, ହାତଟା ପୁରା ଫୁଲି ଯାଇଛି ତାର। ଆଉ ବାପା ସେଠି ବସିଛନ୍ତି ପୁରା ଚିନ୍ତାମଗ୍ନ ହେଇକି, କାହିଁକିନା ବହୁତ ଟେନସନ୍ ଥିଲା। ଆଉ ବାପା ସେଇ ଦିନରୁ ଗାଧେଇ ବି ନାହାନ୍ତି, ଏମିତି ବସିଛନ୍ତି। ଆଉ ଆଜି ଭଉଣୀ ବି ଗାଧେଇନି, ଆଜି କେହି ବି ଆସିନାହାନ୍ତି, ଏତେ ଟେନସନ୍ ଲାଗୁଥିଲା। ଆଉ ଯେଉଁଟା ଦରକାର ନାହିଁ ସେ ଭଉଣୀ ତାର ସବୁ ଦେଇଦେଉଛି, ତ ନେଇ ଆସିବି। ଆଉ ଦେଖନ୍ତୁ, ଆଉ ଆସିଲା ପରେ କ'ଣ ଜୋତା ଆଣିଥିଲି ସେୟାର କରିପାରିନଥିଲି। ଗୋଟେ ସ୍କୁଲ ଯିବା ପାଇଁ ଗୋଟେ ଜୋତା ଆଣିଥିଲି, ଆଉ ଗୋଟେ ହାଫ୍ ସୁ ଆଣିଥିଲି ଟ୍ୟୁସନ୍ ଯିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thanks for.